ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ କଂଗ୍ରେସ ହାଇକମାଣ୍ଡ ଓଡ଼ିଶାରେ ଦଳର ମୁଖିଆ ନିଯୁକ୍ତ କରିଛନ୍ତି। ଦଳର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କୁ ଓଡ଼ିଶା କଂଗ୍ରେସ ସଭାପତି ଭାବରେ ନିଯୁକ୍ତ କରିଛନ୍ତି। ଆଜି ଏଆଇସିସି ପକ୍ଷରୁ ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଭକ୍ତଚରଣ ଦାସ ଭବାନୀପାଟଣା ଆସନରୁ ଗୋଟିଏ ଥର ବିଧାୟକ ଭାବରେ ବିଜୟ ହୋଇଥିବା ବେଳେ କଳାହାଣ୍ଡି ଲୋକସଭା ସାଂସଦ ଭାବରେ ତିନିଥର କାର୍ଯ୍ୟ କରିବା ସହିତ 1985 ମସିହାରେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 1989, 1996 ଏବଂ 2009 ସାଧାରଣ ନିର୍ବାଚନରେ ସେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ସେ ଜଣେ ଛାତ୍ର ନେତା ଭାବରେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇ ରାଜନୀତିରେ ଯୋଗ ଦେଇଥିଲେ। ପରେ ସେ ପରିବେଶ ସୁରକ୍ଷା ଏବଂ ଚାଷୀଙ୍କ ସମସ୍ୟା ନେଇ କଳାହାଣ୍ଡି ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ କରିଥିଲେ। ଭକ୍ତଚରଣ ଦାସ ବିହାର, ମଣିପୁର, ମିଜୋରାମ ସମେତ ବିଭିନ୍ନ ରାଜ୍ୟରେ କଂଗ୍ରେସ ପ୍ରଭାରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ତେବେ ଭକ୍ତଚରଣ ଦାସ ଓଡ଼ିଶା କଂଗ୍ରେସ ସଭାପତି ନିଯୁକ୍ତ ହେବା ପରେ କଳାହାଣ୍ଡି ଜିଲ୍ଲାରେ ଉତ୍ସବର ମାହୋଲ ଦେଖାଦେଇଛି। ବିଶେଷ ଭାବରେ କଂଗ୍ରେସ ଶିବିରରେ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଉତ୍ସବ ମନାଇଛନ୍ତି। ଏନେଇ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ କହିଛନ୍ତି ଯେ ପ୍ରଥମେ ଧନ୍ୟବାଦ ଦେବି ପାର୍ଟି ସଭାପତି ଖଡ଼ଗେଜୀ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ। ସେ ବହୁତ ଦିନ ପରେ ଖୁସିର ଖବର ଦେଇଛନ୍ତି ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ଆଜି ସାରା ରାଜ୍ୟରେ, ସାରା ଜିଲ୍ଲାରେ ମହିଳା ଏବଂ ଯୁବକମାନେ ବହୁତ ଖୁସି ଅଛନ୍ତି।
ସର୍ବପ୍ରଥମ ଧନ୍ୟବାଦ ଦେବାକେ ଚାହୁଁଛେ ସମ୍ପୂର୍ଣ୍ଣ କଂଗ୍ରେସ ପାର୍ଟିକେ, କଂଗ୍ରେସ ପାର୍ଟିର ସିନିୟର ଲିଡରସିପ୍କୁ, ଆମର ପାର୍ଟିର ନେତା ରାହୁଲଜୀଙ୍କୁ, ସୋନିଆ ମ୍ୟାଡ଼ାମକୁ, ତାର ସାଙ୍ଗେ ପ୍ରିୟଙ୍କା ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ ଦେବାକେ ଚାହୁଁଛୁ, ଯେହେତୁ ଗୋଟେ ହିଷ୍ଟୋରିକ୍ ଡିସିଜନ୍ ନିଆଯାଇଛେ। ଆଉ ବହୁତ ଖୁସି ଲାଗୁଛେ ଯେ ଆଗକେ ଗୋଟେ ନୂଆ ସମୟ, ଗୋଟେ ଆଗକେ ନୂଆ ଅଧ୍ୟାୟ ଗୋଟେ ଆରମ୍ଭ ହେବାକେ ଯାଉଛେ। ଆପଣ ଦେଖିବେ, କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ଭାବେ ଗ୍ରାସ ରୁଟ୍ରେ ପ୍ରତ୍ୟେକ ଗାଁରେ କେନ୍ତା ମଜବୁତ ହେବା। ଆଜି ଚାଷୀ ସମାଜର ଜିତ ହେଇଛେ, ଆଜି ଯୁବକମାନଙ୍କର ଜିତ ହେଇଛେ, ଆଜି ମା ଭଉଣୀମାନଙ୍କର ଜିତ ହେଇଛେ। ଆମେ ଯେନ୍ ଲୋକମାନେ ଦେଖୁଥିଲେ ଯେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ନାଇଁ ଥାଇ, ବହୁତ ଜିନିଷ କହିବାକେ ଚାହୁଁଥିଲେ, କିନ୍ତୁ ତାଙ୍କର କଥାକେ ମଜବୁତି, କଥାକେ ସାଥ ଦେବାର ବ୍ୟକ୍ତି ନାଇଁ ଥାଇ। ଆଜି ସେ ବ୍ୟକ୍ତି ପିସିସି ସଭାପତି ଭାବେ, ଲୋକଙ୍କର ପିସିସି ସଭାପତି, ଲୋକଙ୍କର ସଭାପତି ହିସାବରେ ସେ ଆସୁଛନ୍। ଆର୍ ଆଗକେ କଂଗ୍ରେସ ପାର୍ଟି ବହୁତ ମଜବୁତ ହେବା ଏବଂ 2029ରେ କଂଗ୍ରେସର ସରକାର ନିଶ୍ଚିତ ହେବା। ନା, ଆପଣ ନିଜେ ଚିନ୍ତା କରନ୍, ବିଜେପି ବି ତୃଣମୂଳ ସ୍ତରରେ କମଜୋର ଥିଲା, କିନ୍ତୁ ସରକାର ବନେଇଲା। ଆଉ କଂଗ୍ରେସ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ପାଇସାରିଲା ପରେ 14ଟା ଆମର ବିଧାୟକ ଅଛନ୍, ମେଜରିଟି ଆମର 80% ଆମର ଯୁବ ବିଧାୟକ ଅଛନ୍। ଆମେ ପାଦେ ଚାଲି ଚାଲି କଂଗ୍ରେସ ପାର୍ଟିକେ ମଜବୁତ କରମୁ। ଆର୍ ଆପଣମାନେ ପଞ୍ଚାୟତ ନିର୍ବାଚନରେ ଦେଖିବେ କଂଗ୍ରେସ ପାର୍ଟି କେତେ vote share, vote percentage Congress party କେତେ ନେବା।
କେତେ ଉତ୍ସାହ ଅଛନ୍ ଆଜ୍ଞା ଆପଣଙ୍କର?
ବହୁତ ଏକ୍ସାଇଟମେଣ୍ଟ ଅଛେ ପିଲାମାନଙ୍କର ଭିତରେ, ଯୁବକମାନଙ୍କର ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛେ। ଗୋଟେ ଏନ୍ତା ଲାଗୁଛେ ଯେ ଆମେ 20-30 ବରଷ ହେଲା ଯେନ୍ ଜିନିଷ ଅପେକ୍ଷା କରିଥିଲୁ, ସେଟା ଯୁବ ସମାଜ ପାଇଯାଇଛେ। ଆର୍ ଆଜି ଆମେ ଲଢ଼ବା ଲାଗି ପ୍ରସ୍ତୁତ ହେଇକିନା ଅଛୁ, ପୁରା ଜୋସ୍ରେ ଅଛୁ ସମସ୍ତେ। ଆଉ ଗୋଟେ ବହୁତ ବଡ଼ ଉଦାହରଣ ବି ପ୍ରତ୍ୟେକ ସମାଜକେ ଏବଂ ଯୁବ ସମାଜକେ ବିଶେଷ କରିକିନା ଯେ ଧୈର୍ଯ୍ୟର ଫଲ ଆଜି ଭକ୍ତ ଆଜ୍ଞା ପାଇଲେ। 35 ବରଷ ଅଧିକ ସେ କଂଗ୍ରେସ ପାର୍ଟିକେ ସମୟ ଦେଲେ, ଅପେକ୍ଷା କଲେ, ପରିଶ୍ରମ କଲେ, ସମୟ ଦେଇକିନା ସମ୍ପୂର୍ଣ୍ଣ ଭାବେ ଡେଡିକେଟେଡ୍ ୱାର୍କର ହିସାବରେ ରହିଲେ। ଆର୍ ଆଜି ସେ ପିସିସି ସଭାପତି ହେଉଛନ୍। ଜଣେ ଏଇ ବଡ଼ପଡ଼ାର ସାମାନ୍ୟ ଘରର ପିଲା, ଯାର ପାଖେ ପ୍ୟାଣ୍ଟ ନାଇଁ ଥାଏ ପିନ୍ଧବା ଲାଗି, ସେ ବିଧାୟକ ହେଲେ, ମନ୍ତ୍ରୀ ହେଲେ ଆର୍ ଆଜି ରାଜ୍ୟର ସଭାପତି।
ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଧନ୍ୟବାଦ ଦେବି ଆମ ଏଆଇସିସିର ସମସ୍ତ ପଦାଧିକାରୀ ଯେଉଁ ଅଛନ୍ତି, ଖଡ଼ଗେଜୀ, ରାହୁଲଜୀ, ସୋନିଆଜୀ, ସମସ୍ତଙ୍କୁ ଧନ୍ୟବାଦ ଯେ ଆଜି ଆମ ପିସିସି ସଭାପତି ଡିକ୍ଲେୟାର କରିଛନ୍ତି। ଭକ୍ତଚରଣ ଦାସ ଏମିତି ଏକ ବ୍ୟକ୍ତିତ୍ୱ, ସମସ୍ତେ ଚାହୁଁଥିଲେ ଭକ୍ତ ଦାସଙ୍କୁ ପିସିସି ସଭାପତି ହେବା ପାଇଁ ବୋଲିକି। ନିହାତି ତାର ହିଁ ଆଜି ପ୍ରତିଫଳିତ ହେଇଛି ଯେ ଭକ୍ତ ଦାସ ପିସିସି ସଭାପତି ହେଇଛନ୍ତି। ତାଙ୍କ ନେତୃତ୍ୱରେ ନିହାତି ଭାବେ ଆମେ ଯେଉଁ 14ଟା ଏମ୍ଏଲ୍ଏ ଅଛୁ, ତା ବାଦ ଯେଉଁ ସିନିୟର ଲିଡର ମାନେ ବି ଅଛନ୍ତି, ସମସ୍ତେ ମିଶିକି କେମିତି ଆମେ ପଞ୍ଚାୟତ ସ୍ତରରେ ଆମ ସମସ୍ତ ପଞ୍ଚାୟତରେ ଆମର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜିଲ୍ଲା ପରିଷଦ କେମିତି ଜିତିବୁ, ବର୍ତ୍ତମାନଠୁ ହିଁ ଆମେ କାର୍ଯ୍ୟ ଆରମ୍ଭ କରିଦେଇଛୁ। ନିହାତି ଭାବେ ଆମେ ଯେଉଁ 147ଟା ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ଆମେ ପଦଯାତ୍ରା କରିକି ନିହାତି ଭାବେ ତୃଣମୂଳ ସ୍ତରରେ ଆମେ ସଂଗଠନ କରିବୁ ଏବଂ କଂଗ୍ରେସ ନିହାତି ଭାବରେ 2029ରେ ଆମର ସରକାର ଆସିବ।
କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।